ସତରେ ସାଙ୍ଗମାନେ, ଏବେ କହିଲା ବେଳକୁ ଏ କଥାଟା ନା ମୋତେ ହସ ଲାଗୁଛି ଯେତିକି, ଆଶ୍ଚର୍ଯ୍ୟ ବି ଲାଗୁଛି ସେତିକି। କାହିଁକି ଜାଣିଛନ୍ତି? ଏଇ ଯେଉଁ ଜିନିଷଟା ଦେଖୁନାହାନ୍ତି ନା, ଏଇ ଜିନିଷଟା ପାଇଁ ଆମେ ରାତିରେ ନିଦ ହଜିଯାଏ ଆମର। ମାନେ କେତେ ଗାଳି ନ ଶୁଣିଛୁ। ସାଙ୍ଗସାଥି ଭିତରେ କଥାବାର୍ତ୍ତା ହେଇଥିବ ଯେ ରାତିରେ ତୁ ମୋତେ ଡାକିବୁ, ତାଙ୍କ ବାଡ଼ିରେ ଯାଇକି ଏଇ ସାଲମା ଗୁଡ଼ାକ ତୋଳିକି ଆଣିବୁ। ଆଉ ରାତିରେ ଯଦି ଆମେ ଭୋରୁ ଭୋରୁ ଟିକେ ଧରା ପଡ଼ିଗଲୁ, ବାପରେ ବାପ, ଗାଳି ମାଡ଼, ମାଠୁ ମାଡ଼, ଗାଳି ଶୁଣି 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 ଲାଷ୍ଟକୁ ଏଇଆକୁ ଦଳିକି ପଖାଳ ଖାଇକି ଆମେ ଯିବୁ କୋଉଠି କହିଲେ? ସ୍କୁଲ। ଆଉ ଏବେ ଏ ସାଲମାକୁ ଦେଖିଲେ କିଏ ପଚାରୁଛି? ବିଶେଷ କରି ଛୋଟ ଛୁଆମାନେ, ସେ କୁରକୁରି ମୁରକୁରି ନ ଖାଇକି ଏଇଟାକୁ ଖାଇବେ। ମାଲୋ ମା, ଆମର ଏଇଟା ହଉଥିଲା ମାନେ କହିଲା ଭଳିଆ କୁରକୁରି ଭଳିଆ କାମ ଦଉଥିଲା। ସ୍କୁଲକୁ ନେଇ ଯାଇଥିବୁ, ଲଗେଇକି ଲଙ୍କା, ଲୁଣ, ଜିରା ଗୁଣ୍ଡ ଲଗେଇକି ଖାଇବୁ। ତା ସହିତ ଡାଲି ଭାତ ଯଦି ଦେଇଥିବେ, ତା ଦେହରେ ବି ଦଳିକି ଦଳିକି ଖାଉ। ଆପଣ କେବେ ଖାଇଛନ୍ତି ଏମିତି ଛୋଟବେଳେ? ନିଶ୍ଚିତ କମେଣ୍ଟ କରିକି କହିବେ। ଏବେ ନା ସେଇ ସାଲମା ଗଛ ପାଖରେ ଦେଖିଲି, ସାଲମା ଗୁଡ଼ିକ ପଡ଼ି ପଡ଼ି ଶୁଖି ମୁଡ଼ି ହେଇଗଲାଣି, କିନ୍ତୁ ସାଲମା ଗୋଟେ ଖୁଣ୍ଟିକି କେହି ନେଉନାହାନ୍ତି ଖାଇବା ପାଇଁ। ବାପାଙ୍କୁ କହିବାରୁ ବାପା କହିଲେ, ରହିଥା, ମୁଁ ତ ନେଇ ଆସୁଛି। ଗୋଟିଏ ନୁହଁ ମ, କେତେ ସାରା ନେଇ ଆସିଲେ। ମୁଁ ପୁରା ମନ ଶାନ୍ତି କରିକି ସବୁ ଏକାଥରେ ଦଳିଦେଲି। 5ରୁ 6ଟା ଲଙ୍କା ବି ପକେଇଦେଲି, ଜିରା ଗୁଣ୍ଡ, ଲୁଣ ଆଉ ଟିକେ ଧଣିଆ ପତ୍ର ସବୁ ଦଳି ଦାଳି ଦେଇକି, ଆପଣମାନେ ତ ଦେଖିଲେ, ଆଉ ପଖାଳ ଉଡ଼ିଗଲା। ଆହୁରି ପଖାଳ ଉଡ଼ିକି ଆହୁରି ବି ବଳକା ରହିଲା ଯେ ମୁଁ ତାକୁ ଖାଲି ପାଟିରେ ବସିକି ଖାଉଥିଲି। ଏଇଟା ଭାରି ମଜା ଲାଗେ। ସବୁ ଦୁଇ ତିନି ଜଣ ମିଶି ଯାଇଥିବ, ଦଳାଦଳି କରିକି ସାଙ୍ଗ ହେଇକି ବସିକି ଖାଉଥିବ, ସେଇଟା ବେଶୀ ମଜା ଲାଗେ। କ'ଣ ଠିକ୍ କହିଲି ନା? ଆପଣ ଛୁଆବେଳେ ଏମିତିକା ଖାଇଛନ୍ତି କି ନାହିଁ? ଆଉ ଆପଣଙ୍କ ଏରିଆରେ ଏ ସାଲମା ଅଛି କି ନାହିଁ, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।